ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ବିଷ ଦେଇ ମାରିଦେବାକୁ ଶିକ୍ଷୟିତ୍ରୀ ଧମକ ଦେଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଭାଟିସାଲଗୁଡା ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଅଭିଯୋଗ। ଏନେଇ ଥାନାରେ ଏତଲା ଦେଇଛନ୍ତି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ଜଣେ ରୋଷେୟା। ଶିକ୍ଷୟିତ୍ରୀ ରତିରା ରାଉତଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଅଭିଯୋଗ ହୋଇଛି, ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଶିକ୍ଷୟିତ୍ରୀଙ୍କର କୌଣସି କଥାକୁ ନେଇ ରୋଷେୟାଙ୍କ ସହ ଝଗଡ଼ା ହୋଇଥିଲା। ଏହାପରେ ସେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ମଧ୍ୟାହ୍ନ ଭୋଜନରେ ବିଷ ମିଶାଇ ସମସ୍ତଙ୍କୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ରୋଷେୟା। ସେହିପରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଛାତ୍ର। ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତେ। ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶିକ୍ଷୟିତ୍ରୀ ରଚିତା ରାଉତ। ତାଙ୍କ ବିରୋଧରେ ସମସ୍ତେ ମିଳିମିଶି ଷଡ଼ଯନ୍ତ୍ର କରୁଥିବା ପାଲଟା ଅଭିଯୋଗ କରିଛନ୍ତି।
ଭାତ ବାଢ଼ବା ଟାଇମ୍ରେ ତାଙ୍କେ ଆସିକିରି ସେ ରଚିତା ରାଉତ ଦିଦି କ୍ୟାମେରାରେ କାଢ଼ିଲେ। ତ କ'ଣ ପାଇଁ ଏଇଟା କର, ସମ୍ଭାଳ ପିଲାମାନଙ୍କୁ, ଲାଇନ୍ରେ ଥ ବୋଲିକରି କୁହ। କିନ୍ତୁ କହିଲାରୁ ଦଶଟା ଦଶଟି ହେଇକିରି ଡମଣି ବିନ୍ଧାଣିକୁ ମାରିକିରି ପକେଇଦେଲେ ତଳେ। ଆହୁରି ଦୁଇ ଅକ୍ଷର ଭାଷା କହିକିରି, ଏମିତି ଅଭଦ୍ର ଭାଷା କହିକିରି ଇଏ ହେଲେ, ଗଣ୍ଡଗୋଳ ଦଶଟା ଦଶଟି ହେଲେ।
ସିଏ ବିଷ ଦେବା କଥା ରାନ୍ଧୁଣିଆଣୀ ମାନେ କହିଲେ, ଆଉ ପିଲାମାନେ ମଧ୍ୟ କହିଲେ ଯେ ଆମକୁ ସିଏ କହୁଛନ୍ତି ବିଷ ଦେଇକି ମାରିଦେବୁ ବୋଲି, ବିଷ ଦେବି, ମାରିଦେବି, ରାନ୍ଧୁଣିଆକୁ ମାରିଦେବି ଆଉ ତମ ସମସ୍ତଙ୍କୁ ମାରିଦେବି, ଆଉ ମୁଁ ମରିବି, ଏ ସ୍କୁଲର ସମସ୍ତଙ୍କୁ ମାରିବି ବୋଲି ସେ କହୁଛନ୍ତି। ଏଇ କଥା ପୂର୍ବରୁ ମଧ୍ୟ ମୁଁ ବିଓଙ୍କୁ କହିଥିଲି। ଆଉ ପୂର୍ବରୁ ମଧ୍ୟ ଆମ ସମସ୍ତଙ୍କୁ ସେ ଦୁର୍ବ୍ୟବହାର ବହୁତ କରିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆଉ ସବୁବେଳେ କ୍ଲାସରେ ଭିଡ଼ିଓ ଧରିକି ବସିଥାଉଛନ୍ତି। ସବୁ କଥା, କେଉଁ କଥା, ସବୁ କଥା ଭିଡ଼ିଓ ଧରିକି ସବୁବେଳେ କରି କରି ଭିଡ଼ିଓ ବୁଲେଇ ବୁଲେଇ ବସିଥାଉଛନ୍ତି। ଆଉ ଆମକୁ ସବୁ ଦୁର୍ବ୍ୟବହାର ସବୁ ସମୟରେ କରୁଛନ୍ତି।
ସେ ଆମର ଆମକୁ ବିଷ ମିଶାଇକିନା ଦେବି ପିଲାମାନଙ୍କୁ ବୋଲୁଥିଲେ। ଆଜି ସେ ଡମନି ନାନୀ ମିଶା ସେ ବେଗରୁ ମୂଷା ମାରା ଔଷଧ କାଢ଼ିଲେ ପୁଣି। ତାପରେ ଏମିତି ମାରାମୁରି ଡମନି ନାନୀକୁ ମାରୁଥିଲେ ପୁଣି ସେମାନେ। ତାପରେ ଆମକୁ ଆରି କାଢ଼ିଲା, ବିଷ ଦେଇକିନା ମରବି, ତାପରେ ଆମକୁ ମରାଇବି ବୋଲୁଥିଲେ ପୁଣି।
ତାର ପ୍ରମାଣ ଅଛି। ଏସବୁ ଭିତ୍ତିହୀନ କଥା। ମୁଁ ସ୍କୁଲ ଯାଇ ପାଠ ପଢ଼ାଏ, ପିଲାମାନେ ତାର ପ୍ରୁଫ୍ ଦେବେ। ମୁଁ କ୍ଲାସ୍ରେ କେଉଁ କେଉଁ କ୍ଲାସ୍ ମୋର ପିରିୟଡ଼ ଅଛି, ସେ ପିରିୟଡ଼ରେ ମୁଁ ସେ କ୍ଲାସ୍ରେ ରହେ କି ନାହିଁ, ମୋର ଲେସନ୍ ନୋଟ୍ ଚେକ୍ କରାଯାଉ, ମୁଁ ସିଗ୍ନେଚର୍ କରିଛି କି ନାହିଁ, ପିଲାମାନଙ୍କ କପି ଚେକ୍ କରାଯାଉ। ଯଦି ସେ ପିରିୟଡ଼ ଛଡ଼ା, ତାହେଲେ ମୁଁ ରୋଷେଇ ଘରକୁ ଗଲି କେତେବେଳେ, ବିଷ ମିଶେଇଲି କେତେବେଳେ?
ପିଲାମାନେ ସିଧାସଳଖ ଅଭିଯୋଗ କରିଛନ୍ତି, ଆପଣ କ୍ଲାସରେ କେବଳ ମୋବାଇଲ ହିଁ ଚଲାନ୍ତି, ଭିଡ଼ିଓ କରନ୍ତି, ଏସବୁରେ ବ୍ୟସ୍ତ ରହନ୍ତି। ପିଲା ପଚାରିଲେ ଆପଣ ପିଲାଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। କ'ଣ କହିବେ?
ଆପଣ ଏସବୁ କଥା, କୌଣସି କଥାର କୌଣସି ସତ୍ୟତା ନାହିଁ। ମୁଁ ଯଦି ମୋବାଇଲ ଦେଖୁଛି ବା ପାଠ ପଢ଼ଉନି, ତାହେଲେ ସେ ତାଙ୍କ କପିରେ ସିଗ୍ନେଚର ତ ମୋର ଥିବ ନା ଆଜ୍ଞା।
କପି ସିଗ୍ନେଚର ନାହିଁ, ପିଲା ଅଭିଯୋଗ କରୁଛନ୍ତି, ସିଗ୍ନେଚର ଅଲଗା କଥା। ଆପଣ ପିଲାଙ୍କର
ପାଠ ନ ପଢ଼େଇଲେ କେବେ କେହି ସିଗ୍ନେଚର କରିପାରିବେନି।
ଅଭିଯୋଗ ସତ ନା ମିଛ?
ମିଛ।
ରାନ୍ଧଣିଆକୁ ବର୍ତ୍ତମାନ ଆପଣ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ?
ତାର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି। ମୁଁ କାହାକୁ ମାରିନାହିଁ କି ମୁଁ କ୍ରିମିନାଲ ନୁହେଁ। I am a teacher. ମୁଁ କ୍ରିମିନାଲ ନୁହଁ, ମୁଁ କାହାକୁ ମାରିନି। HM, ସେଠିକାର HM ମୋତେ ବାରମ୍ବାର ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି। ସେ ସ୍କୁଲକୁ ମୋତେ ନ ଯିବା ପାଇଁ ବାହାରୁ ଧମକ ଦେଉଛନ୍ତି ଯେ ତୋତେ ଧୋକା ମାରିକିନା ବାହାର କରିଦେବି। କୌଣସି କାମରେ ମୋତେ ସହଯୋଗ କରୁନାହାନ୍ତି ମୋର ପର୍ସନାଲ କାମରେ। ଯେହେତୁ ମୁଁ
ଏଠି ଅଭିଯୋଗ କରିନାହାନ୍ତି, ଯୋଉ ରାନ୍ଧୁଣିଆ ମାନେ ଅଭିଯୋଗ କରିଛନ୍ତି।
ନାଇଁ, ରାନ୍ଧୁଣିଆ ନାଇଁ, HM ହିଁ ଏସବୁ ତାଙ୍କୁ ଉସ୍କେଇକିନା କରିଛନ୍ତି। HMଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେଇକିନା କରିଛନ୍ତି। HM ମୋତେ ସିଧାସଳଖ ମୋତେ ଚ୍ୟାଲେଞ୍ଜ ଦେଇଥିଲେ କି ମୁଁ ତୋତେ ଏଇଠି ରଖେଇ ଦେବିନି, ତୁ କେତେ ବାଟ ଯିବୁ ଯା। ୟା ପୂର୍ବରୁ ମୁଁ
ହେଲେ ଆପଣଙ୍କ ନାଁ ଯୋଉ ଅଭିଯୋଗ ହେଇଛି, ସେଟା କ'ଣ କହିବେ?
ସେଗୁଡ଼ା ସବୁ କିଛି ମିଛ।